ଡିପ୍ରେସନକୁ କେବେ ଯାଇନଥାନ୍ତି। ଯଦି ମୋ ସହିତ ସେମିତି ହେଇଥାନ୍ତା, ଯାହା ହେଇଥାନ୍ତା ହେଇଥାନ୍ତା, ଦେଖା ହେଇଥାନ୍ତା, ଆହୁରି ଭାଇରାଲ ହେଇଥାନ୍ତି। ପୁରା ପୁରା ଆଇଟମ୍ରେ ଆହୁରି ବୋବାଲ ମୁଁ କରିଥାନ୍ତି। ଯେହେତୁ ମୁଁ ଗୋଟେ ଆଇଟମ୍ ଗାର୍ଲ, ମୁଁ ଆହୁରି ଭାଇରାଲ ହେଇଯାଇଥାନ୍ତି। ପୁଅ ପାଇଁ ଆଉ ପୁଅ ପାଇଁ ମୁଁ କହୁଛି, ଯଦି ବି ତମ ଭିତରେ କିଛି ଡିସ୍ପ୍ୟୁଟ୍ ହେଇଥିଲା, ଗୋଟେ ଝିଅର ଜୀବନ ବର୍ବାଦ କରିବାର ନଥିଲା।
ଯଦି ଆପଣଙ୍କ କ୍ଷେତ୍ରରେ
ଗୋଟେ ସେ ଝିଅ ବର୍ତ୍ତମାନ ଭାସିଗଲା। ନାହିଁ, ଏଠାରେ ପୁଅମାନଙ୍କର କିଛି ଭୁଲ ନାହିଁ। ଅବଶ୍ୟ କହିତେ ଗଲେ ଭୁଲ ସମସ୍ତଙ୍କର ଅଛି, କିନ୍ତୁ ଆମେ ଯେ କହିବା ସବୁ ଭୁଲ ପୁଅ ଛୁଆଙ୍କର, ସେଟା ଭୁଲ କଥା। ଝିଅଙ୍କର ବି ଭୁଲ ଅଛି। ଗୋଟେ ହାତରେ କେବେ ତାଳି ବାଜେନି, ଦୁଇ ହାତ ହେନେ ତାଳି ବାଜେ।
ଆଚ୍ଛା, ଏବେ ଯେଉଁ ସମସ୍ୟା ଉଠିଛି ଇନଷ୍ଟାଗ୍ରାମଙ୍କ କ୍ଷେତ୍ରରେ, ଯେଉଁ ଭିଡ଼ିଓଟି ଭାଇରାଲ ହେଲା ପରେ ପୁଅ ବି ତାଙ୍କର ଓକିଲ ଆଣିଲେଣି, ଝିଅ ବି ଆସିଲେଣି। ତ ଏଠି କଥା ହେଉଛି କି ଯେଉଁ ଭିଡ଼ିଓଟିରେ ତାଙ୍କ ମୁହଁ ଦେଖାଯାଉ ନାହିଁ, ପ୍ରକୃତରେ ସେଇ ଯୁବକ ଜଣକ ବର୍ତ୍ତମାନ ପାଇଁ କିଏ, ସେଇଟା ବର୍ତ୍ତମାନ ଗୋଟେ ସନ୍ଦେହ କରିବେ। ଆପଣଙ୍କୁ କ'ଣ ଲାଗୁଛି ଯେ କେମିତି ପରଖାଯିବ ସେଇ ଯୁବକ ଜଣକ କିଏ, ପ୍ରକୃତରେ ସେଇ ଯୁବକ ଜଣକ କିଏ? ଯୁବକ ଜଣକ ମାନେ ଯୁବତୀ ଯେଉଁ ଅଭିଯୋଗ ଆଣିଛନ୍ତି, ସେ ସତ ଆଣିଛନ୍ତି ନା ମିଛ ଆଣିଛନ୍ତି? ଆଉ ଯେତେବେଳେ ଜଣେ ଯୁବତୀ ଅନ୍ୟ ଜଣେ ଯୁବକଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ଏଇଟା ବି କ'ଣ ଗୋଟେ ମିଛ ଅଭିଯୋଗ ହେଇପାରେ କି?
ସେଟା ତ କହି ହେଉନି, ହୁଏତ ମିଛ ହେଇପାରେ, ହୁଏତ ସତ ହେଇପାରେ। କାହିଁକିନା ଏତେ ଯଦି ମୋ କହିବା କଥା, ଯଦି ସେ ପୁଅର ସବୁ ଭୁଲ, ଏଇଟା ମିଛ ଅଭିଯୋଗ, ତାହେଲେ ସେ ଝିଅ ହୋଟେଲକୁ ଯାଉଥିଲା କାହିଁକି? ମୋ କହିବାର ମାନେ ସେ ହୋଟେଲକୁ ଯାଉଥିଲା ମାନେ ତାଙ୍କ ଭିତରେ କିଛି ଅଛି, ହୁଏତ କିଛି ଡିସ୍ପ୍ୟୁଟ୍ ହେଇଥିବ, ଯେଉଁଥିପାଇଁ କଥାଟା ବହୁତ ବଡ଼ ଆକାର ବଢ଼ିଗଲା ଆଉ।
ଆଚ୍ଛା, ତାହେଲେ ଏଠି ମାନେ ଯଦି ଏଇ ଘଟଣାଟି ଆପଣଙ୍କ କ୍ଷେତ୍ରରେ ହେଇଥାନ୍ତା, ଆପଣଙ୍କ ଭିଡ଼ିଓ କିଏ ଏମିତି ଭାଇରାଲ କରିଥାନ୍ତେ, ତାହେଲେ ଆପଣ କେମିତି ଜବାବ ଦେଇଥାନ୍ତେ?
ଅବଶ୍ୟ ମୁଁ ଏତେ ବାଟ ଭୁଲ କରିନଥାନ୍ତି। ଯଦି ଆମର କିଛି ସେମିତି ହେଇଥାନ୍ତା, ଆମେ ସିକ୍ରେଟ୍ରେ କ'ଣ କରିଥାନ୍ତୁ ଏମିତି, ଆଉ ମାନେ ଲୋକ ଦେଖାଣିଆ କିଛି କରିନଥାନ୍ତୁ। ଯଦି ବି ଏଇଟା ହେଇଥାନ୍ତା, ଆମେ ନିଜ ଭିତରେ ବୁଝାମଣା କରିଥାନ୍ତୁ, କିନ୍ତୁ ମିଡ଼ିଆ ଆଗରେ ଏମିତି ଭାଇରାଲ କରିନଥାନ୍ତୁ କେବେ ବି।
ଆପଣଙ୍କ ବୟଫ୍ରେଣ୍ଡ ଯଦି ଆପଣଙ୍କ ଭିଡ଼ିଓ ଭାଇରାଲ କରିଥାନ୍ତେ, ତାହେଲେ କ'ଣ କରିଥାନ୍ତେ?
ସେ ସେମିତି କରିବେନି, ବିଶ୍ୱାସ ଅଛି। ତାପରେ ଦେଖିବା, ଯେତେବେଳେ ହବ ହବ, କ'ଣ କରିବା ଆଉ। ଆଜି ଭଲ ଅଛି, କାଲି ହୁଏତ ଖରାପ ନଥିବ।
ଆଚ୍ଛା, ତାର ବି ତ ସେମିତି ବିଶ୍ୱାସ ଥିଲା ନା?
ସେଟା ତ ସବୁ ଝିଅ ବି ବିଶ୍ୱାସ କରନ୍ତି ସବୁ ପୁଅଙ୍କୁ, ସବୁ ପୁଅ ବି ବିଶ୍ୱାସ କରନ୍ତି ଝିଅଙ୍କୁ।
ଭୁଲ ତ ଏଇଠି ରହୁଛି ଯେ ଯୋଉଠି ଯୁବତୀମାନେ କହୁଛନ୍ତି ଯେ ମୋ ବୟଫ୍ରେଣ୍ଡ ସେମିତି ନୁହଁ, ମୋ ବୟଫ୍ରେଣ୍ଡ ରାମ ଭଳି ନୁହଁ, ମୋ ବୟଫ୍ରେଣ୍ଡ ଶ୍ୟାମ ଭଳି ନୁହେଁ, କିନ୍ତୁ ରାମ ଶ୍ୟାମ ଦେଖିଲା ବେଳକୁ ତାଙ୍କ ଗୁଣ ଆଣିଥିବ ଦାମ।
ସେଟା କ'ଣ କରାଯିବ? ତାପରେ ଦେଖ, ମୁଁ ଖାଲି ଗୋଟେ କଥା କହୁଛି, ଆଜିକାଲି ସବୁ ନିଜ ମାଇଣ୍ଡ ଉପରେ ସବୁ ଚାଲିଛି। ଯିଏ ଯେଉଁ ଟାଇପ୍ର କରୁଛି, ତାକୁ ସେଇ ଟାଇପ୍ର ଭଗବାନ ଜୁଟଉଛନ୍ତି, ତାଙ୍କ ସହିତ ବି ସେଇଆ ହେଉଛି। ତାପରେ ଏଥର ଯେଉଁ ଘଟଣା ଏବେ ଘଟିଛି, ସେ ଦୁଇ ଜଣଙ୍କର ହିଁ ଭୁଲ ଅଛି। କେବେ ମୁଁ ଜଣଙ୍କୁ କହିବିନି ଭୁଲ ଅଛି, ତାଙ୍କ ଦୁଇ ଜଣଙ୍କର ହିଁ ଭୁଲ ଅଛି।
ଓକେ, ସେ ପୁଅ ପାଇଁ କ'ଣ କହିବେ ଯଦି ଆପଣଙ୍କ କ୍ଷେତ୍ରରେ
ପୁଅ ପାଇଁ ଆଉ ପୁଅ ପାଇଁ ମୁଁ କହୁଛି, ଯଦି ବି ତମ ଭିତରେ କିଛି ଡିସ୍ପ୍ୟୁଟ୍ ହେଇଥିଲା, ଗୋଟେ ଝିଅର ଜୀବନ ବର୍ବାଦ କରିବାର ନଥିଲା। ଗୋଟେ ସେ ଝିଅ ବର୍ତ୍ତମାନ ଭାସିଗଲା, ନା କାହାକୁ ଆଉ ସେ ମ୍ୟାରେଜ୍ କରିପାରିବ, ନା ତା ଘର ଲୋକଙ୍କୁ ମୁହଁ ଦେଖାଇ ପାରିବ, ନା ଦୁନିଆରେ ସେ ମୁହଁ ଦେଖାଇ ପାରିବ। ବେଳପନି ସେ ସୁଇସାଇଡ଼୍ ବି କରିଦେଇପାରେ। ଏସବୁ କରିକି ସେ ପୁଅ କିଛି ଭଲ କଲାନି। ଯଦି ଝିଅର କିଛି ଭୁଲ ଅଛି, ତମେ ନିଜ ଭିତରେ ବୁଝାମଣା ହେଇପାରିଥାନ୍ତା, କିନ୍ତୁ ଗୋଟେ ଝିଅ ଜୀବନ ନଷ୍ଟ କରି ସେ ଠିକ୍ କଲାନି। ଝିଅର ଲୁହ ନିଶ୍ଚୟ ତା ଉପରେ ପଡ଼ିବ।
ସିଏ କ'ଣ ଝିଅକୁ ପାଇବା ପାଇଁ ଭିଡ଼ିଓ ଭାଇରାଲ କଲା କି?
ଯଦି ପାଇବାର ପାଇଁ ଭିଡ଼ିଓ ଭାଇରାଲ କଲା, ତାଙ୍କ ଭିତରେ ତ ଆଗରୁ କେତେ ଥର କ'ଣ ହେଇସାରିଥିବ। ସେବେ କଲାନି ଆଉ ଏବେ କାହିଁ କଲା? ତାଙ୍କ ଭିତରେ କିଛି ଗୋଟେ ବଡ଼ ଡିସ୍ପ୍ୟୁଟ୍ ହେଇଥିବ, ମୁଁ ଭାବୁଛି, ଯେଉଁଥିପାଇଁ ସେମିତି କିଛି ଗୋଟେ ହେଇଛି।
ଯଦି ଆପଣଙ୍କ କ୍ଷେତ୍ରରେ ଏମିତି ହେଇଥାନ୍ତା, ତାହେଲେ କ'ଣ ଆପଣ ମାନେ କେଉଁ ଷ୍ଟାଇଲରେ ଜବାବ ଦେଇଥାନ୍ତେ ନା ଡିପ୍ରେସନକୁ ଯାଇଥାନ୍ତେ?
ମୁଁ ତ ଡିପ୍ରେସନକୁ କେବେ ଯାଇନଥାନ୍ତି। ଯଦି ମୋ ସହିତ ସେମିତି ହେଇଥାନ୍ତା, ଯାହା ହେଇଥାନ୍ତା ହେଇଥାନ୍ତା, ଦେଖା ହେଇଥାନ୍ତା, ଆହୁରି ଭାଇରାଲ ହେଇଥାନ୍ତି। ପୁରା ପୁରା ଆଇଟମ୍ରେ ଆହୁରି ବୋବାଲ ମୁଁ କରିଥାନ୍ତି। ଯେହେତୁ ମୁଁ ଗୋଟେ ଆଇଟମ୍ ଗାର୍ଲ, ମୁଁ ଆହୁରି ଭାଇରାଲ ହେଇଯାଇଥାନ୍ତି।